ଶ୍ରୀଯୁକ୍ତ ଦେବଦତ୍ତ ମହାନ୍ତ, ଆଜିକା ସଭାପତି। ଆଜିକା ମୁଖ୍ୟ ଅତିଥି ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ, କରଞ୍ଜିଆ ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟିକା। ସମ୍ମାନିତ ଅତିଥି ଶ୍ରୀମତୀ ପପି ପୃଷ୍ଟି, ଅଧ୍ୟକ୍ଷା, କରଞ୍ଜିଆ ଏନ୍ଏସି। ଅନ୍ୟତମ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ବିଶ୍ୱଜିତ ଚୌଧୁରୀ, କାଉନସିଲର। ସମ୍ମାନିତ ବକ୍ତା ଶ୍ରୀ ମାନସ ବେହେରା, ବରିଷ୍ଠ ସାମ୍ବାଦିକ, ଏଏନ୍ଆଇ। ମୁଖ୍ୟ ବକ୍ତା ଶ୍ରୀ ଦୀପକ ନାୟକ, ମୟୂରଭଞ୍ଜ ଜିଲ୍ଲାର ସାମ୍ବାଦିକ ସଂଘର ସାଧାରଣ ସମ୍ପାଦକ। ଆଜିକାର ଅନ୍ୟତମ ଅତିଥି ଆମ ଗହଣରେ ଉପସ୍ଥିତ ହେବେ, ସେ ହେଉଛନ୍ତି ଶ୍ରୀଯୁକ୍ତ ଦିବ୍ୟ ପ୍ରସାଦ ସାହୁ ମହୋଦୟ। ଆଜିକାର ଏହି ବର୍ଣ୍ଣାଢ୍ୟ ପରିବେଶରେ ଉପସ୍ଥିତ ସମସ୍ତ ଗୁରୁଜନ ବୃନ୍ଦ, ସମସ୍ତ ସମ୍ମାନିତ ଦର୍ଶକ ଦର୍ଶିକା ବୃନ୍ଦ, ପ୍ରିଣ୍ଟ ଆଣ୍ଡ ଇଲେକ୍ଟ୍ରୋନିକ୍ସ ମିଡିଆ, ପୋଲିସ ପ୍ରଶାସନ, ସ୍ଥାନୀୟ ଜନସାଧାରଣ ଏବଂ ମହୋତ୍ସବର ପ୍ରତ୍ୟେକଟି ପାଖୁଡ଼ାକୁ ସଜାଇଥିବା ସମସ୍ତ ଭଲେଣ୍ଟିୟର୍ସ ମାନଙ୍କୁ ପୁଣି ଥରେ ଉଦ୍ଘୋଷକ ରୂପେ ମୁଁ ନରୋତ୍ତମ ମହାନ୍ତି ଆପଣମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଅନେକ ଅନେକ ପ୍ରୀତିପୂର୍ଣ୍ଣ ଶୁଭେଚ୍ଛା ଜ୍ଞାପନ କରୁଛି।
କରଞ୍ଜିଆ ମହୋତ୍ସବର ଶୁଭ ସନ୍ଧ୍ୟାରେ ଉପସ୍ଥିତ ଥିବା ସମସ୍ତ କଳାପ୍ରେମୀ ଦର୍ଶକ ବନ୍ଧୁ, ମଞ୍ଚରେ ମଞ୍ଚାସୀନ ଆମର ସମସ୍ତ ଅତିଥିବୃନ୍ଦ, ସମସ୍ତ ଏହି ସନ୍ଧ୍ୟାକାଳୀନ ଅବସରରେ ଅନେକ ଅନେକ ଶୁଭେଚ୍ଛା, ଶୁଭ ଅଭିନନ୍ଦନ, ଜୁହାର। ଗତ 2 ବର୍ଷ ଯୋଉ ପ୍ରକାର ଆମେ ମହୋତ୍ସବକୁ ଉପଭୋଗ କରି ଆସୁଥିଲେ, ଗତ 2 ବର୍ଷ ଆମେ ମହୋତ୍ସବ କ'ଣ ଚିନ୍ତା କଲା ବେଳକୁ ଖାଲି ଆମେ ପେଣ୍ଡାଲଟେ ଦେଖୁଥିଲେ। କିନ୍ତୁ ଆଜି ଯାହା ଖୁସି ଲାଗୁଛି, ବାସ୍ତବରେ ସମସ୍ତେ କେତେ ଉତ୍ସୁକତାର ସହିତ ଏ ମହୋତ୍ସବକୁ ଅପେକ୍ଷା କରିଥିଲେ। ଜଷ୍ଟ କିଛି ସମୟ ପୂର୍ବରୁ ଯୋଉ ବର୍ଷାଟି ହେଲା, ସେ ବର୍ଷାରେ ଯେତିକି ଜଣ ଏଠି ଉପସ୍ଥିତ ଥିଲେ, ସମସ୍ତେ କିଏ କୁଆଡ଼େ ପଳେଇଲେ ଗୋଟେ ସେକେଣ୍ଡ ସମସ୍ତେ ପାର। ଯେମିତି ବର୍ଷା ଛାଡ଼ିଲା, ସେଇଭଳିଆ ସେ ଗୋଟେ ସେକେଣ୍ଡ ଯେମିତି ପାର, ସମସ୍ତେ ଗୋଟେ ସେକେଣ୍ଡ ପୁଣି ଆଉ ଥରେ ଆସିକି ଏକାଠି ଗ୍ୟାଦରିଂ ହେଇଗଲେ। ତ ଏତିକିରେ ଜଣାପଡୁଛି ସମସ୍ତ କରଞ୍ଜିଆବାସୀ କେମିତି ଚାତକ ପରି ଅପେକ୍ଷା କରିଥାନ୍ତି ଆମର ଏ କରଞ୍ଜିଆ ମହୋତ୍ସବ। ନିଶ୍ଚିତ ଭାବରେ ଯୋଉ ମହୋତ୍ସବ କମିଟିର କର୍ମକର୍ତ୍ତା ମାନେ ଯୋଉମାନେ ଅଛନ୍ତି, ଦିବ୍ୟବାବୁ ଯୋଉ କଥାଟି କହିଲେ, କରଞ୍ଜିଆକୁ ଗୋଟେ ସୁନ୍ଦର କରଞ୍ଜିଆ, ଗୋଟେ ଉନ୍ନତ କରଞ୍ଜିଆରେ ଗଢ଼ି ତୋଳିବା କଥା। ନିଶ୍ଚିତ ଭାବରେ ଆମର ଚେଷ୍ଟା ଅଛି ଯେ କରଞ୍ଜିଆକୁ ଗୋଟେ ଆମେ ନୂଆ ରୂପରେଖ ଦେବା। ଯୋଉ ମୁଁ ଷ୍ଟେପ୍ ନେଇଥିଲି କରଞ୍ଜିଆ ପାଇଁ, ମୋର ପ୍ରଥମ ଷ୍ଟେପ୍ ଥିଲା ସେଟା। ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କ ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ମୁଁ କହିବା ପାଇଁ ଚାହିଁବି। ହୁଏତ ଆପଣମାନେ କିଏ ଜାଣିଥିବେ, କିଏ ଜାଣିନଥିବେ, ଯେତେବେଳେ ମୁଁ ଆପଣମାନଙ୍କ ସମସ୍ତଙ୍କର ଆଶୀର୍ବାଦ, ଆପଣମାନଙ୍କ ସମସ୍ତଙ୍କର ଭଲ ପାଇବା ଆଜି ମୋତେ ଆପଣମାନଙ୍କର ବିଧାୟିକା କରିଛି। ଯେଉଁଦିନ ମୁଁ ଶପଥ ପାଠ ଗ୍ରହଣ କଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମମାନଙ୍କୁ ଡାକିଥିଲେ। ସେ ତାଙ୍କର ପଚାରିଥିଲେ, ନିଜ ନିଜ ଅଞ୍ଚଳର ତିନୋଟି ପ୍ରୋଜେକ୍ଟ କୁହନ୍ତୁ, ପ୍ରପୋଜାଲ ଦିଅନ୍ତୁ, ଯୋଉଟାକି ସର୍ବସାଧାରଣ ସମସ୍ତେ ବେନିଫିଟେଡ ହେବେ, ସମସ୍ତଙ୍କର କାମରେ ଲାଗିବ, ସେଇଭଳିଆ ଗୋଟେ ବଡ଼ ବଡ଼ ପ୍ରୋଜେକ୍ଟ ତିନୋଟି ଦିଅନ୍ତୁ। ଆପଣମାନେ ବିଶ୍ୱାସ କରିପାରିବେନି ମୋର ପ୍ରଥମ ପ୍ରୋଜେକ୍ଟ କ'ଣ ଥିଲା। ମୋର ପ୍ରଥମ ପ୍ରୋଜେକ୍ଟ ଥିଲା କରଞ୍ଜିଆ ଏନ୍ଏସି ପାଇଁ। ସେଇଟା ହେଉଛି 24x7 hour ଆମର କରଞ୍ଜିଆ ଏନ୍ଏସିରେ ପାଣି ଯୋଗାଇବା କଥା। ପ୍ରତ୍ୟେକ ଲୋକ ସବୁବେଳେ ମୁଁ ଯେକୌଣସି ଜାଗାକୁ ଯାଇଛି, ଏନ୍ଏସିର ପ୍ରତ୍ୟେକ ୱାର୍ଡରେ ପ୍ରତ୍ୟେକ ଲୋକଙ୍କୁ ମୁଁ ସେ ଗୋଟେ କଥା ସମସ୍ତଙ୍କ ପାଖରୁ ମୁଁ ଶୁଣିବା ପାଇଁ ପାଇଥିଲି। ତେଣୁ ଯେତେବେଳେ ମୋତେ ଫାଷ୍ଟ ପଚରା ହେଇଥିଲା, ସେ ସମୟରେ ମୁଁ କରଞ୍ଜିଆ ଏନ୍ଏସିର ପାଣି କଥା ଡିମାଣ୍ଡ ରଖିଥିଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ। ନିଶ୍ଚିତ ଭାବରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି ଏ ଷ୍ଟେଜ, କାହିଁକି ଆମର ସେ ପାଣି କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଆମର ପାଞ୍ଚଟା ଓଭରହେଡ୍ ଟାଙ୍କି ହେଉଛି, ତା ସହିତ ଆମର 14 ନମ୍ବର ୱାର୍ଡରେ ପାଣିଟି କେମିତି ବୈତରଣୀରୁ ଆସିକି ବିଶୋଧିତ ହେବ ଏବଂ ପ୍ରତ୍ୟେକ ଓଭରହେଡ୍ ଟାଙ୍କିକୁ ଯିବ ଏବଂ ପ୍ରତ୍ୟେକ ୱାର୍ଡର ସମସ୍ତ ଜନସାଧାରଣ 24 ଘଣ୍ଟିଆ ପାଣିର ସୁବିଧା ପାଇବେ ଏବଂ ପାଣିର ଅଭାବ, ପିଇବା ପାଣିର ଅଭାବ ସେମାନେ କେବେ ବି ଯେମିତି ଜାଣିପାରିବେନି, ସେ ପ୍ରଚେଷ୍ଟା ଆମର ନିଶ୍ଚିତ ଭାବେ ରହୁଛି। ଆଶା କରୁଛୁ ଆମେ ବହୁତ ଶୀଘ୍ର କାମ ଶେଷ ହେବ ଏବଂ ସମସ୍ତେ ଯେଉଁ ପାଣି ପାଇଁ ଚାତକ ପରି ଅନେଇ ରହିଥାନ୍ତି, ସେଇଟା ତାଙ୍କ ନିଶ୍ଚିତ ଭାବେ ପୂରଣ ହେବ।
ଜୟ ଜଗନ୍ନାଥ। ଏଠାରେ ଉପସ୍ଥିତ ମଞ୍ଚାସୀନରେ ମୁଖ୍ୟ ଅତିଥି ଆମଙ୍କର ପ୍ରିୟ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ, ସମ୍ମାନିତ ଅତିଥି ଶ୍ରୀ ବିଶ୍ୱଜିତ ଚୌଧୁରୀ, ସମ୍ମାନିତ ବକ୍ତା ଶ୍ରୀ ମାନସ ଜେନା, ମୁଖ୍ୟ ବକ୍ତା ଶ୍ରୀ ଦୀପକ ନାୟକ, ସମ୍ମାନିତ ବ୍ୟକ୍ତିଙ୍କୁ ସମର୍ଥନା ସତ୍ୟେନ୍ଦ୍ର ନାରାୟଣ ଦାସ ଏବଂ ସଞ୍ଜୀବ ଦାସ। ମୁଁ ସମସ୍ତଙ୍କୁ ଏଠାରେ ଧନ୍ୟବାଦ ଜଣାଉଛି। ସମ୍ମୁଖରେ ବସିଥିବା ମୋ କରଞ୍ଜିଆବାସୀମାନଙ୍କୁ ବିଶେଷ କରି ଧନ୍ୟବାଦ ଜଣାଉଛି, ଯିଏକି ଏତେ ବର୍ଷା ସତ୍ତ୍ୱେ ଆଉ ଥରେ ଏଠାରେ ଉପସ୍ଥିତ ହୋଇଛନ୍ତି। ଆମର କରଞ୍ଜିଆ ମହୋତ୍ସବ ହେଉଛି ସାଂସ୍କୃତିକ ମହୋତ୍ସବ। ଏହି ମହୋତ୍ସବ ଆମର କଳା ସଂସ୍କୃତିରେ ପରିପୂର୍ଣ୍ଣ। ଏଇଠି ଏଇ ମଞ୍ଚରେ ଆମେ କୁନି କୁନି ଝିଅ ଭଉଣୀମାନଙ୍କର କଳା ସଂସ୍କୃତିକୁ ଦେଖିବାର ଏବଂ ଉପଭୋଗ କରିବାର ଚାନ୍ସ ପାଇଥାଉ। ଏହି ମହୋତ୍ସବ ବହୁତ ବର୍ଷ ଧରି ଚାଲି ଆସିଛି, ଯେଉଁଟାକି ଆଜି କରଞ୍ଜିଆ ମହୋତ୍ସବ ଭାବେ ପରିଚିତ। ମୁଁ ଏଠାରେ ଏହି ମହୋତ୍ସବକୁ ଆୟୋଜକ କରିଥିବା କର୍ମକର୍ତ୍ତାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି, ଯେଉଁଟା ପାଇଁ କି ଏହି ମହୋତ୍ସବ ଆଜି ଆରମ୍ଭ ହେଇଛି। ଏବଂ ମୋର ଆଶା ଏବଂ ବିଶ୍ୱାସ, ଏହି ମହୋତ୍ସବ ଆଗକୁ ବି ଏମିତିକା ଚାଲିବ। ମୋର ଏତିକି କହିବାର ଅଛି ଏଠି, କାରଣ ବେଶୀ କିଛି କହିବି ନାହିଁ। ସମସ୍ତେ ଜଗିଛନ୍ତି ତାଙ୍କର କଳା ସଂସ୍କୃତିକୁ ଏଠାରେ ଦେଖିବି ବୋଲି। ଆପଣମାନଙ୍କ ଆଶୀର୍ବାଦ ଏବଂ ସହଯୋଗ ପାଇଁ ମୁଁ ଆଜି ପଦବୀ ପାଇଛି ଏବଂ ଆଗକୁ ବି ମୋର ଆଶା ଓ ବିଶ୍ୱାସ, ଆପଣମାନଙ୍କ ସହଯୋଗରେ, ଆଶୀର୍ବାଦରେ ମୁଁ ଏଇ କରଞ୍ଜିଆକୁ ଏକ ନୂତନତ୍ୱ ରୂପ ଦେଇପାରିବି ବୋଲି। ଆପଣମାନେ ମୋତେ ସହଯୋଗ କରିଲେ ମୁଁ ଏହି କରଞ୍ଜିଆକୁ ଏକ ସୌନ୍ଦର୍ଯ୍ୟପୂର୍ଣ୍ଣ କରଞ୍ଜିଆ ରୂପେ ଗଠନ କରିବି।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ।
ବାସ୍, ଆପଣମାନଙ୍କ ଖାଲି ଆଶୀର୍ବାଦ ଦରକାର। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର।
And in front of my elders and my youngers, my affection to all. Thank you once again. ମୁଁ ବହୁତ କିଛି କହିପାରିବିନି, କାହିଁକି ନା ମୋତେ କହିବା ଆସେନି, ଲେଖିବା ଆସେ, ସେଥିପାଇଁ ଲେଖେ। ଜାତୀୟ, ଅନ୍ତର୍ଜାତୀୟ ଗଣମାଧ୍ୟମରେ ଲେଖେ। କରଞ୍ଜିଆର ଅନେକ କିଛି ଲେଖିଛି ମୁଁ, ଅନେକ ନ୍ୟୁଜ୍କୁ ବି କଭର କରିଛି, ଯେଉଁଟାକି କାମରେ ବି ଆସିଛି। ପାଣି ବି ଲୋକ ପାଇନାହାନ୍ତି, ତା ପାଇଁ ବି କରିଛି। ଏ ତ ଗଲା ନ୍ୟୁଜ୍ର କାମ। ମୁଁ ଏଠି ଠିଆ ହେଇଛି ଉତ୍ସବ ପାଇଁ, ମହୋତ୍ସବ। ଉତ୍ସବ ଆଉ ମହୋତ୍ସବ ଭିତରେ ଡିଫରେନ୍ସ କ'ଣ? ବହୁତ ଲୋକ ମହୋତ୍ସବ ବନାଉଛନ୍ତି, କିନ୍ତୁ ମହୋତ୍ସବର ମାନେ ବା କାହିଁକି ମନା ହେଉଛି ବା ଉତ୍ସବ କାହିଁକି ମନା ହେଉଛି, ଏଇ ଜିନିଷଟାକୁ ଜାଣିନାହାନ୍ତି ବୋଧହୁଏ, ବା ଜାଣିଥିବେ, ତଥାପି ମୁଁ କହିଦେବାକୁ ଚାହେଁ।
ଯେ ଉତ୍ସବ କାହିଁକି ମନାଯାଏ। ଆଜି ମୁଁ ଏଠି ଠିଆ ହେଇଛି, ମୁଁ କାହା ସାଙ୍ଗରେ କଥା ହେଉଛି, ହୁଏତ ତା ସାଙ୍ଗରେ ମୋର ଆନ୍ତରିକତା ନାହିଁ, କିନ୍ତୁ ଦେଖା ହେଲେ ହାଇ ହେଲୋ କହୁଛୁ, ପଛଆଡ଼େ ଯାଇ ତା ନାଁରେ ଗପୁଛୁ। ଏଇଟା ଠିକ୍ ନୁହଁ। ଉତ୍ସବ ମନା ହେଇଥିଲା ଏଇଥିପାଇଁ ଯେ ଯଦି ବି ମତାନ୍ତର ହୁଏ, ତେବେ ମନାନ୍ତର ନ ହଉ। ତେଣୁ ଘରେ ମଧ୍ୟ ଫେଷ୍ଟିଭାଲ ହୁଏ। ଘରେ ସମସ୍ତେ ଏକାଠି ବସନ୍ତି, ଏକାଠି ମତାନ୍ତରକୁ ମନାନ୍ତର ରୂପ ନ ଦେଇ ପୁଣି ହସ ଖୁସିରେ ବଢ଼ିଯାଆନ୍ତି, ତାକୁ ଫେଷ୍ଟିଭାଲ ରୂପ ଦିଅନ୍ତି। ପୁଣି ସେଠୁ କିଛି ଆସେ ପରିବାର, ଯେଉଁଠି ଭାଇ, ବଡ଼ ଭାଇ, ଦାଦା ଇଏ ଉତ୍ସବରେ ପରିଣତ ହୁଏ। ଯେଉଁଠି ପୁଣି ମନାନ୍ତର ଥାଏ, ସେଠି ଉତ୍ସବ ପୁଣି ସେମାନଙ୍କୁ ଠିକ୍ କରିଦିଏ। କରଞ୍ଜିଆରେ ପୁଣି ଆରମ୍ଭ ହୋଇଛି ମହୋତ୍ସବ, ମହା ଉତ୍ସବ। କରଞ୍ଜିଆବାସୀ ଯଦି କୋଉଠି ମନାନ୍ତର କାହା ସାଙ୍ଗରେ ଥାଏ, ଏଇ ମହୋତ୍ସବ ସେମାନଙ୍କୁ ଠିକ୍ କରିଦେବ। ଏଇଟା ହିଁ ହେଉଛି ମହୋତ୍ସବର ମୂଳ ଲକ୍ଷ୍ୟ। ଯଦି କାହାର କାହା ସାଙ୍ଗରେ ଯଦି କୌଣସି ବି ରାଗରୁଷ ଥାଏ, ଏଇ ମହୋତ୍ସବରେ ମତାନ୍ତର ହେଇପାରେ, ମନାନ୍ତର କେବେ ନ ହଉ। ଦୀର୍ଘଦିନ ଧରିକି ଶତ୍ରୁତାକୁ କାଟି ମିତ୍ରତାର ରୂପ ନେଉ, ଏହା ହିଁ ମହୋତ୍ସବର ଲକ୍ଷ୍ୟ ହଉ। ଆଉ ଏ ମହୋତ୍ସବ ସବୁଦିନ ଚାଲୁ, ଏହା ହିଁ ମୋର ମା କିଚକେଶ୍ୱରୀଙ୍କ ଠାରେ ପ୍ରାର୍ଥନା। Thank you, thank you to all.